ଠିକାଦାରଙ୍କ ମନମାନି ଯୋଗୁଁ ବିଚ୍ଛିନ୍ନ ହେବାକୁ ଯାଉଛି ମିର୍ଜାପୁର ଗୋବରୀ ପୋଲକୁ ସଂଯୋଗ କରୁଥିବା ରାସ୍ତା। ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଚ୍ଛିନ୍ନ ହେବାକୁ ଯାଉଛି ଆଲେକ ଛକରୁ ଛତିଆ ମଧ୍ୟରେ ଥିବା ମିର୍ଜାପୁରଠାରେ ଗୋବରୀ ବିପର୍ଯ୍ୟସ୍ତ ପୋଲ। ସାଧାରଣ ଜନତାଙ୍କ ବିକାଶ ପାଇଁ ରାଜ୍ୟ ସରକାର ରାଜ୍ୟ ରାଜକୋଷକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଜନତାଙ୍କ ସୁବିଧା ପାଇଁ ବେଳେବେଳେ ଖର୍ଚ୍ଚ ହୁଏ ବେଲଗାମ। ଘଟଣାରୁ ପ୍ରକାଶ, ମିର୍ଜାପୁରଠାରେ ଥିବା ଗୋବରୀ ପୋଲ ପାଖରେ ନୂତନ ପୋଲ ନିର୍ମାଣାଧୀନ ଥିବାବେଳେ ପୁରୁଣା ପୋଲକୁ ସଂଯୋଗ କରୁଥିବା ରାସ୍ତାରୁ ମାଟି ଅତଡ଼ା ଖସିବା ଫଳରେ ପୋଲ ତଳେ ଏକ ଫମ୍ପାଗାତ ସୃଷ୍ଟି ହେଉଛି। ଏହା ସହିତ ୱାଲବିମ୍ ସୂଚନା ଫଳକ ମଧ୍ୟ ଓଲଟି ପଡ଼ିଛି। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ କଚ୍ଛପ ଗତିରେ ଚାଲିଛି। କାର୍ଯ୍ୟର ଅବଧି ଶେଷ ହୋଇଥିବା ବେଳେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି ଠିକାଦାର। ଗ୍ରାମବାସୀଙ୍କ ଅଭିଯୋଗ, ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଓ ଲାଭଖୋର ମନୋଭାବ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ଯାଉଛି ଏହି ରାସ୍ତା। ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟି ପଡ଼ିପାରିଲେ ଆମ ସମସ୍ୟାର ସମାଧାନ ହୋଇପାରନ୍ତା।
ମଧୁସୂଦନ ମଲ୍ଲିକ, ଘର ମିର୍ଜାପୁର, ଆଟପୋଷ୍ଟ ମିର୍ଜାପୁର। ଏବଂ ଅଲେଖ ଛକରୁ କନେକ୍ସନ୍ ହେଇଥିବା ଛତିଆ ରୋଡ଼ ଆମେ ମାନେ ବହୁତ ଦିନ ପୁରୁଣା କାମ, ଏକଦମ ଅତି ନିମ୍ନମାନର କାମ ହେଇଥିବାରୁ ସେ ପୋଲ ଭୁଷୁଡ଼ି ପଡ଼ିଲାଣି। କିନ୍ତୁ ଲୋକ ଯିବା ଆସିବା ପାଇଁ ବହୁତ ମାନେ ଜୀବନ ପ୍ରତି ବହୁତ ବିପଦ ଅଛି। ଏବଂ ପ୍ଲସ୍ ସେପଟ ଧାର ବି ଗୋବରୀ ଧାର କଟା ହେଇନି ଆହୁରି, ଯେଉଁଟା ପାଣି ଅଧିକା ହେଇକିରି ପାଣିଟା ଫୁଲି ଉଠିକିରି ସେ ଧାରଟା ଏଇଟା ଗଳେଇ ପକେଇଲାଣି। ସେପଟ ଧାର ବି କଟା ହେଇନି ଗୋବରୀ।
ସାର୍, କ'ଣ କହିବେ ଯେ ସରକାର ଆପଣମାନଙ୍କର ଉନ୍ନତି କଥା ନବୀନ ପଟ୍ଟନାୟକ କହୁଛନ୍ତି, ବିକାଶର କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତୀକ୍ଷ୍ଣ ନଜର ଦେଉଛନ୍ତି ଆପଣମାନଙ୍କ ପ୍ରତି, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ କିଛି କଣ୍ଟ୍ରାକ୍ଟର କିଛି ବୈମାତୃକ ମନୋଭାବ ରହୁଛି, ଆଉ ଯାହା ପାଇଁ କି ଆଜି ଏ ଅବସ୍ଥା ମିର୍ଜାପୁରବାସୀଙ୍କୁ ଭୋଗିବାକୁ ପଡ଼ୁଛି?
ହେଇପାରେ। ଏସବୁ ଜିନିଷ ନ ହେଇଥିଲେ କାହିଁକି ଏମିତି ହେଇଥାନ୍ତା ଏଗୁଡ଼ା ସବୁ? ଗୋବରୀ ପଠାଟା କଟା ହେଇପାରିଲାନି ଏପର୍ଯ୍ୟନ୍ତ। ପୋଲ ମୁହଁଟା ଯେଉଁଟାକି ପାଣି ଅଧିକ ଜାକିକି ରଖୁଛି ପୁରା, ଯେଉଁଟା ଓଭରଫ୍ଲୋ ହେଉଛି ପାଣିଟା, ରାସ୍ତା ଦରକାର ପଡ଼େ ବୁଡ଼ି ଯାଉଛି, ଆମେ ଯାତାୟାତ କରିପାରୁନୁ। ଗୋବରୀ ଏଇଟା ପଠାଟା କଟା ହେଇପାରୁନି। ଧାନ ଫସଲ ଜମି ସବୁବେଳେ ନଷ୍ଟ ହେଉଛି, ପ୍ରତି ବର୍ଷ ନଷ୍ଟ ହେଉଛି ବର୍ଷ ବର୍ଷ। ଯେତେ ପ୍ରଶାସନ ଅଧିକାରୀ କହିଲା ମଧ୍ୟ କିଛି ଏଥିପାଇଁ କିଛି କରୁନାହାନ୍ତି ସେମାନେ।
ସ୍ଥାନୀୟ ଜନପ୍ରତିନିଧି ଏ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି? ଅବଗତ ଅଛନ୍ତି ନା?
ଜାଣିଛନ୍ତି, ଆସିଛନ୍ତି, ଦେଖିଛନ୍ତି ଯାଇକିରି, ବହୁତ ଥର କହି ଆସିଛନ୍ତି। ଏଠି ଗୋବରୀ ପୋଲଟା ଗୋଟେ ମରୁଡ଼ି ହେଇଗଲାଣି। ଏଟା କେନାଲ ହେଇଥିଲା ଗୋବରୀ ସେପଟୁ ଯିବା ପାଇଁକି, ତାକୁ ପୋତି ଦେଲେ। ପ୍ରତିନିଧି ଆସିଥିଲେ, କହିଲେ ଆମେ କରିଦେବୁ ବୋଲିକିରି, ସେ କୁଆଡ଼େ ଗଲା ସବୁ ଯାକ? ସେ ପଇସା ବି କୁଆଡ଼େ ଉଡ଼ିଗଲାଣି, ତାକୁ ଆମେ କିଛି ଜାଣିନୁ। ଜନସାଧାରଣ କିଛି ଜାଣିନାହାନ୍ତି କେହି କିଛି।
ଆମ ମାଧ୍ୟମରେ ଆପଣ କ'ଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ବିଧାୟକ କ'ଣ ଅବଗତ କରିବେ ଏଇ ଯେଉଁ?
ଆମେ ଚାହୁଁଛୁ ଏ ଗୋବରୀ ପୋଲଟା ଯେମିତି ହେବା କଥା ସେମିତି ହେଇଯାଉ। ଭୁଷୁଡ଼ି ପଡ଼ୁଛି, ଲୋକମାନେ ବିପଦ ସମ୍ପୂର୍ଣ୍ଣ ଅଛନ୍ତି, ସେଇଟା ତୁରନ୍ତ ମରାମତି କରାଯାଉ। ଦ୍ୱିତୀୟ କଥା ହେଉଛି କେନାଲଟା ସେପଟକୁ ଯାଉ, ଗୋବରୀ ସେପଟକୁ ଯାଉ। ତୃତୀୟ କଥା ହେଉଛି ସେ ଗୋବରୀ ସାଇଡ଼ଟା କଟାଯାଉ, ପଠା କଟା ଯାଇକିରି ଚାଷୀମାନେ ଇଏ କର, ଗୋବରଟା ଠିକ୍ କରା, ପୁରା ପଠା କଟାଯାଉ। ସେଇଟା ଚାଷୀଟା କଟା ହେଇନି ପଠା।
ସଞ୍ଜୟ କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଆପଣଙ୍କର ପୋଲ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସେଠୁ ଗାର୍ଡ଼ୱାଲ ଭୁଷୁଡ଼ି ପଡ଼ିଲାଣି, ଆଉ କ'ଣ କହିବେ ସେ ବିଷୟରେ?
ସେ ଯେଉଁ ଗାର୍ଡ଼ୱାଲ ଭୁଷୁଡ଼ି ଗଲା କ'ଣ, ସେଇଟା ପଥର ପ୍ୟାକିଂ ହେଇଥିଲା। ଏ ଯେଉଁ ନୂଆ ବ୍ରିଜ୍ ହେଲା, ସେ ତାଡ଼ିକି ତାକୁ କାମ କଲେ, କାମଟା ଠିକ୍ ସେ ଶୀଘ୍ର ହେଇ ନପାରିବାରୁ ଆଉ ସେ କଟା ଯେଉଁ ଭାଇ ଦାଦା କହିଲେ, ଯେଉଁ ମାଟିଟା ଯେଉଁ ତଡ଼ା ହେଲା, ଖୁଣ୍ଟ ସବୁ ସେ ଯେଉଁ ବୋଳ ଗୁଡ଼ାକ ସବୁ ସାଇଜ୍ ନ ହେବାରୁ ପାଣିଟା ଅଧିକା ହେଇଯିବାରୁ ଭୁଷୁଡ଼ି ଗଲା ସେଇଟା, ଆଉ କ'ଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ବିକାଶକୁ ଗୁରୁତ୍ୱ ଦେଉଛନ୍ତି, ଗ୍ରାଉଣ୍ଡ ଜିରୋକୁ ଫୋକସ୍ କରୁଛନ୍ତି, ଆଉ ଆଜି ଏଇ ଯେଉଁ ଭଳିଆ ଅବସ୍ଥାରେ ଆପଣ ପଡ଼ିଛନ୍ତି, ଆଉ ଯଦି ଦରକାର ପଡ଼େ, ଯଦି ଜଳସ୍ତର ବଢ଼େ, ଯେଉଁ ବର୍ତ୍ତମାନ ଯାହା ଆପଣଙ୍କର କହିବା ଅନୁସାରେ ଆପଣଙ୍କ ଲୋକଙ୍କର ଯେ ବର୍ତ୍ତମାନ ପାଣି ଠିକ୍ସେ ପାସ୍ କରିପାରୁନି,
ଆଉ ଥରେ ଯଦି ବର୍ଷା ଅସରାଏ ହବ, ବର୍ତ୍ତମାନ ସେକରକୁ ଏକର ବିଚ୍ଛିନ୍ନ, ଆଉ କେହି ଯିବା ଆସିବା କରିପାରିବେ ନାହିଁ। ସେ ଯେଉଁ ବର୍ତ୍ତମାନ ଯେଉଁ ଖସି ଯାଇଛି, ସେ ଯେଉଁ ଖସି ଯାଇଛି, ସେଇଟା ଟୋଟାଲି ଭୁଷୁଡ଼ି ପଡ଼ିବ ବର୍ତ୍ତମାନ।
ଆପଣ ଭାବୁଛନ୍ତି ବର୍ତ୍ତମାନ ଠିକା ସଂସ୍ଥାକୁ କାମ ଦିଆଯାଇଛି, କଣ୍ଟ୍ରାକ୍ଟର ତ କାମ କରୁଛନ୍ତି, ଆଉ କ'ଣ କେଉଁଠି ଅସୁବିଧା ରହିଲା ପାଇଁ କି ଆପଣ ଆଜି ଏ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ନଥିଲେ ଅଫ୍ ସିଜନରେ କାମ ହେଲା, କାମ ନଥିଲେ ଆଉ ଇଏ ଭୁଷୁଡ଼ିଥାନ୍ତା କାହିଁକି? ସେ ପଥର ପ୍ୟାକିଂଟା ଖସିବାରୁ ସିନା ଭୁଷୁଡ଼ିଲା ସେଇଟା ଆଉ।
ତେଣୁ ସରକାରଙ୍କୁ ନିବେଦନ କ'ଣ କରିବେ ଆମ ମାଧ୍ୟମରେ?
ଏଇଟା ଯେମିତି ମରାମତି ହେଇକି କାମଟା ଇଏ ହେଇଯାଉ, ଲୋକ ଯେମିତି ବିଚ୍ଛିନ୍ନ ନ ହୁଅନ୍ତୁ ସେକର ଏକର ରାସ୍ତାଟା, ଆଉ କ'ଣ।
ମୁଁ ସୁଜିତ କୁମାର ଭୂୟାଁ, ଗାଁ ମିର୍ଜାପୁର, ପଞ୍ଚାୟତ ଗ୍ରାମ ପଞ୍ଚାୟତ ମିର୍ଜାପୁର। ମୁଁ ସକାଳୁ ଏପଟରେ ଆସିଲା ବେଳକୁ ଦେଖିଲା ବେଳକୁ ଆମ ଏଇ ଯେଉଁ ଅଲେଖ ଛକ ମିର୍ଜାପୁରରୁ ଛତିଆକୁ ଯାଉଥିବା ରାସ୍ତା, ଯାହା ଉପରେ କି ପାଖାପାଖି 10ରୁ 20 ଗ୍ରାମ ଏପଟେ ଯାତାୟାତ କରୁଛନ୍ତି, ପ୍ଲସ୍ ଏଇଟା ଗୋଟେ ମେନ୍ ରୋଡ଼ ବି ଛତିଆକୁ ଲାଗିଛି। ସେ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ତିଆରି ହେଉଛି, ପୁରୁଣା ବ୍ରିଜ୍ ସାଇଡ଼୍ରେ ଯେଉଁ କଟାକଟି ହେଇଛି ବୋଧେ, ଯେଉଁ ରାସ୍ତା କରିକି ତାକୁ ଢଳେଇ କରିଛନ୍ତି, ସାଇଡ଼ରୁ ବର୍ଷା ପାଣି ହେଲା ପରେ, ନଈରେ ପାଣି ଆସିଲା ପରେ ସେଇଟା ଖାଇକି ଗୋଟେ ସାଇଡ଼୍ ଗଳି ପଡ଼ିଲାଣି। ତେଣୁ ସେଇଟାକୁ ଆମେ ଚାହୁଁଛୁ କେମିତି ତାକୁ ଜଲ୍ଦି ରିପେୟାରିଂ ନ କରାଗଲେ ଏ ଯେଉଁ ରାସ୍ତା ସବୁ ବିଚ୍ଛିନ୍ନ ହେଇଯିବ ସେପଟକୁ, ଆଉ ଏପଟକୁ ଯାତାୟାତ ହେଇପାରିବନି। ତେଣୁ ଚାହୁଁଛୁ ଆମେ ଏଟାକୁ ଜଲ୍ଦି, ଯେତେ ଜଲ୍ଦି, ଯେତେ ଶୀଘ୍ର ଏଇଟା ତାର କିଛି ରେକ୍ଟିଫିକେସନ୍ କରାଯାଉ ଏବଂ ସେଇଟାକୁ ଫିଲିଂ କରିକି ତାକୁ ଯିବା ଆସିବା କରିବା ପାଇଁ ମାନେ ଯେମିତି ବିପଦ ସଂକୁଳ ଅବସ୍ଥାରେ ଅଛି, ତାର କିଛି ରିପେୟାରିଂ କରାଯାଉ।
ସାର୍, ପ୍ରଶାସନିକ ଅଧିକାରୀ ଏ ବିଷୟରେ ଅବଗତ ହେଲେଣି ନା ନାହିଁ? ଯେହେତୁ ସରକାର ବର୍ତ୍ତମାନ ଆପଣମାନଙ୍କର ବିକାଶ କଥା କହୁଛନ୍ତି, ଆପଣମାନଙ୍କର ଉନ୍ନତି କଥା କହୁଛନ୍ତି, ପ୍ରତିଟି କ୍ଷେତ୍ରରେ ଏଇଟା ବାସ୍ତବ ଜିନିଷଟା ସରକାର କହୁଛନ୍ତି, କିନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦାୟିତ୍ୱ ବା ଜନପ୍ରତିନିଧି, ସେ ଏ ବିଷୟରେ ଅବଗତ ହେଲେଣି ନା ନାହିଁ ନା?
ହଁ, ସେମାନଙ୍କୁ ଜଣା ହେଇଛି। ସେମାନେ ବି ଆସି ଦେଖିକି ଜେଇ ହେରିକା ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ମୁଁ ତ ଦେଖିନଥିଲି, କିନ୍ତୁ ମୁଁ ଶୁଣିବାକୁ ପାଇଛି ଜେଇ ଆଉ ଅଧିକାରୀମାନେ କିଏ ଆସି ଦେଖା ଦେଖି କରିକି ଯାଇଛନ୍ତି। କ'ଣ କରୁଛନ୍ତି ଦେଖାଯାଉ କେତେ ଜଲ୍ଦି ହେଉଛି ଆମର ଏ ରାସ୍ତାର ରିପେୟାର।